ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆସିକି ପହଞ୍ଚାଇଛି ଧବଳେଶ୍ଵର ମନ୍ଦିର ପାଖରେ ଆଣ୍ଡ ସକାଳର ଭ୍ୟୁ ଦେଖିପାରୁଥିବେ। ଝୁଲା ପୋଲ ବନ୍ଦ ଅଛି ଯେହେତୁ ନଈ ରାସ୍ତା, ମାନେ ମାଟି ରାସ୍ତା ପଡ଼ିଛି ନଈ ମଝିରେ ସେପଟକୁ ଯିବା ପାଇଁ। ତ ମୁଁ ଭାବିନଥିଲି ଭ୍ଲଗ୍ କରିବି। ଦେନ୍ ମୁଁ ଭାବିଲି ଛୋଟ ଛୋଟ କ୍ଲିପ୍ସ ଅଛି, ତାକୁ ଏଡ଼ିଟ୍ କରିକି ଗୋଟେ ମିନି ଭ୍ଲଗ୍ କରିବି, କାହିଁକିନା ବହୁତ ଦିନ ହେଲା ଏମିତି ଭିଡ଼ିଓ ପୋଷ୍ଟ କରିପାରୁନି ୟୁଟ୍ୟୁବରେ। ତ ସେଥିଲାଗି ଭାବିଲି ଛୋଟ ଭିଡ଼ିଓ ତ ହେଇଯିବ। ତ ମୁଁ ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ସ ଦେଖେଇବି ମୋ ଭିଡ଼ିଓର ଆଣ୍ଡ ଆପଣମାନଙ୍କୁ ଗୋଟେ ବଢ଼ିଆ ନଜାରା ଦେଖେଇବି। ଆପଣମାନେ ନିହାତି ଆସିକି ସେଇଠି ଏନ୍ଜୟ କରିକି ଯିବେ, କାହିଁକିନା ସେଠି ବି ଏମିତି ପାର୍କ ଟାଇପ୍ରେ ମେ ବି ଟିକେଟ୍ କାଟୁଛନ୍ତି, ପଛପଟେ ଆସିକି ଭ୍ୟୁ ଦେଖୁଛନ୍ତି। ବହୁତ ହି ବଢ଼ିଆ ଭ୍ୟୁ ଅଛି। ତ ଚାଲନ୍ତୁ ଦେଖିବା। ମୁଁ ଏଇଠି ରେଡ଼ି ହେଇସାରିଛି ଆଣ୍ଡ ମୁଁ ଗଲି ଲଞ୍ଚ ପାଇଁ। ଲଞ୍ଚ ପରେ ସର୍ଟ ଦେଲି ଆଣ୍ଡ ତାପରେ ଫ୍ରି ଥିଲି, ଠିଆ ହେଇଥିଲି। ଜଣେ ଭାଇ କହିଲେ ଯେ ଯାଅ ପଛପଟେ ଦେଖ ତାର ଭ୍ୟୁ, ତାପରେ କହିବ କେମିତି ହେଇଛି। ତ ମୁଁ ଚାଲିଲି ଦେଖିବା ପାଇଁ। ଆପଣମାନେ ବି ମୋ ସହ ଆସନ୍ତୁ ଭ୍ୟୁ ଦେଖିବା ପାଇଁ।
ଏଇଟା ହେଉଛି ଧବଳେଶ୍ଵର ମନ୍ଦିର ପାଖରେ ଗୋଟେ ହୋଟେଲ ଅଛି। ତ ଏଇଟା ହେଉଛି ତାର ଭ୍ୟୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ତ ସେଇଠି ସୁଟିଂ ଚାଲୁଛି ଆଣ୍ଡ ମୁଁ ଏବେ ଫ୍ରି ଅଛି, ତ ଭାବିଲି ଟିକେ ଭ୍ୟୁ ଦେଖି ଆସିବି। And this is the final look ସନସେଟ୍ର। So ओ चांद सी चेहरे वाले। ତ ଏଇଟା ହେଉଛି ପୁରା ଭ୍ୟୁ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ତ ଧବଳେଶ୍ଵର ଆସିଥିବେ ନିହାତି, ବଟ୍ ଏଇ ଭ୍ୟୁଟା ଯେଉଁମାନେ ବି ଦେଖିନାହାନ୍ତି, ତା ପାଖ କ'ଣ ହୋଟେଲଟା ନାଁ ନିରୁପମା, ତ ସେଇ ହୋଟେଲର ପଛପଟେ ଏଇ ଭ୍ୟୁଟା। ତ ଆପଣମାନେ ଯଦି ବି ଆସିବେ, ନିହାତି ଭାବରେ ଏ ଭ୍ୟୁକୁ ଏନ୍ଜୟ କରିକି ଯିବେ। ସୋ ଦେଖନ୍ତୁ ଆଣ୍ଡ ମୁଁ କେମିତି ଦେଖାଯାଉଛି ସେଇଟା ବି କମେଣ୍ଟରେ ନିହାତି ଜଣେଇବି। ସୋ ଏଇଠି ପଛପଟେ ବସିବା ପାଇଁ ବି ବଢ଼ିଆ ସେ ଚେୟାର କରିଛନ୍ତି, ଯେଉଁଟା ଆପଣମାନେ ଆସିକି ବସିକି ଏନ୍ଜୟ କରିପାରିବେ ପଛପଟର ଭ୍ୟୁ। ଦେନ୍ ବାସ୍।
ତ ଏଇଟା ହେଉଛି ହୋଟେଲର ଭିତର ପଟ ଗାର୍ଡ଼େନ୍, ଯେଉଁଠି ଆମର ସୁଟିଂ ହେଉଥିଲା। ଦେନ୍ ମୋର ସୁଟିଂ ଫାଇନାଲି ସରିଲା। ତ ଯେଉଁମାନେ ଫ୍ୟାମିଲି ଆସୁଛନ୍ତି ଦୂରରୁ ଧବଳେଶ୍ୱର ପାଇଁ, ତ ଆପଣମାନେ ଦେଖନ୍ତୁ, ଏଇ ସାଇଡ଼୍ରେ ହୋଟେଲ ଅଛି, ଆରାମସେ ଆପଣ ଷ୍ଟେ କରିପାରିବେ ଆଉ ପଛପଟର ଭ୍ୟୁ ଏନ୍ଜୟ କରିପାରିବେ।
ବାଇ। ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Okay, bye, love you all.